ଇଏ ହେଉଛି ମୋର ଗୁତା ମାମା, ତମେ ମୋର ଗୁତା ମାମା, ବାବାର ମୁକୁଳୁ। ତାର ଟାଣି ଟାଣି ଛିଣ୍ଡେଇବୁ। ଅପରେସନ୍ କରିଦେଲେ ତାର ତ ମନ ଶାନ୍ତି ହେଇଯାଉ। ତ କରିଦେ ତ ଅପରେସନ୍ ପୁରା କରିଦେ, ସିଏ ଆଉ ତା ଜୀବନରେ କଥା କହିବନି। ତମ ବଡ଼ କ'ଣଟା?
ମୁଁ ଆଉ ଖାଇନି। ଏ ପାନ ମୁଁ ଖାଇନି।
와, Raja ପାନ ରଜ ସରିଲା ପରେ। କେତେ ଭଲ ପୁଅ ଆପଣଙ୍କର, ରଜ ସରିଲା ପରେ ରଜ ପାନ ଆଣିଦେଇଛନ୍ତି ଆପଣଙ୍କ ପାଇଁ। ହଁ।
ଖାଇଲେ ମଣିଷ ହେଇଯିବ।
କ'ଣ?
ଖାଇଲେ ମଣିଷ ହେଇଯିବ ଟିକେ।
କିଏ ମା?
ହୁଁ।
ମା ମଣିଷ ହେଇନାହାନ୍ତି କି? ହଁ, ମାର ବଡ଼ ହେଲେ ମଣିଷ ହେବେ ଆଉ ଛୋଟ ଅଛନ୍ତି। ମୁଁ ପାନ ଖାଏନି ବା।
ହୁଁ।
ଆଜି ତ ସଣ୍ଡେ। ମା ପୁଅ ଖାଲି ମୋ ଝିଅକୁ ଦେଖି ହସୁଛନ୍ତି। ଆଜି ତ ସଣ୍ଡେ, ସଣ୍ଡେରେ ଚାଲିଛି ଆମର ଏଠି ମାଛ ଭଜା। ଆଉ କିଛି ନାହିଁ, ଆମର ଚାଲିଛି ଖାଲି ମାଛ ଭଜା। ଆଜି ଆମର ହେଉଛି ସଜନା ଛୁଇଁ କାଟିଛି ଏଠି ମୁଁ, ସଜନା ଛୁଇଁ କଟା ହେଇଛି। ଆଉ ଏଠି ସାରୁ ଏତେ ବଡ଼ ବଡ଼ ଆସିଛି, ସାରୁ, ଆଳୁ, ସୋରିଷ ବଟା ଦେଇକି ମହାଶୟଙ୍କର ପ୍ରିୟ ଏମିତିଆ ଖାଇବା, ନହେଲେ ଘାଣ୍ଟ। ତାଙ୍କର ବେଶୀ ଦେଶୀ ଆଇଟମ୍ ପ୍ରିୟ, ବାଇଗଣ ପୋଡ଼ା, ଏମିତି ସବୁ ଆଇଟମ୍ ମହାଶୟଙ୍କ ପ୍ରିୟ। ତ ସେଥିପାଇଁ ଏମିତି ସବୁ ମିଶା ହେଇକି ଆଜି ହେବ ସୋରିଷ ବଟା ଆମ୍ବୁଲ ଦେଇକି ହେବ ତରକାରୀ, ମାଛ ତରକାରୀ ହେବ, ଏମିତି ସବୁ ଖିଆ ହେବ। ଆଉ
ଏ ସାରୁ ସବୁ ପକେଇବୁ ନା?
ନାଇଁ, ସବୁ କାଇଁ ସାରୁ ପକେଇବା, ସବୁ ସାରୁ ପଡ଼ିବନି, ଟିକେ ପକେଇବା। ଏଠି ମୋର ମସଲା କଷା ଚାଲିଛି, ଜଷ୍ଟ ଟିକେ ହାଲକା ହେବ, ବେଶୀ ମୁଁ କଷେ ନାହିଁ, ପିତା ଲାଗିବ ସୋରିଷ ଦିଆହେଇଛି ବୋଲି। ଏଠି ମୋର ପାଣି ଫୁଟୁଛି, ତରକାରୀ ଦିଆହେବ। ଏଇଟା ହେଉଛି ମୋର ମାଛ, ସଜନା ଛୁଇଁ ଏଠି ସିଝାଇକି ରଖିଛି, ଏଠି ସାରୁ ଆଳୁ ଭାଜିକି ରଖିଛି। ପୁଚ ପୁଚୁ ପୁଚ ପୁଚୁ ପୁଚ ପୁଚୁ, ସଉନାହିଁ, ପୁଚ ପୁଚୁ
ଦେଖ, ଦି ଚାରିଟା ଦେବି ଏକାଥରେ ଥଣ୍ଡା ହେଇଯିବ। ଦେଖିବ, ଫେର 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 ଉଠୁଛି। ଚୁପ୍ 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 ଚୁପ୍
ପୁଚ ପୁଚୁ। ଆଜି ମା ଝିଅଙ୍କର ହେଇଛି ରେ, ମା ଝିଅଙ୍କର ହେଇଛି ରେ, ଖଜା ଲଡୁ ଖାଇବାରେ।
ଚୁପ୍, ଶୋଇବୁ ଏକାଥରେ।
ପୁଚ ପୁଚୁ। ଆଜି ବୋଉ ଗାଳି କରିଛି ଗୋଟେ ପିଲାକୁ, ଆଜି ଗୋଟେ ପିଲାକୁ ବୋଉ ଗାଳି କରିଛି, ଲାଣ୍ଡିକୁ ଲାଣ୍ଡିକୁ କେତେ ଅନେଇଛି, ଲାଣ୍ଡି ଶୋଉନି।
ଚୁପ୍ ଚୁପ୍। ହଁ, ମତେ ଭସାଣି କହୁଛି। ଚୁପ୍ ଆସ, ଚୁପ୍ ଆସ।
ଚୁପ୍।
ଏଥର ମୁଣ୍ଡ ଉଠେଇଲେ ମୁଁ ପୁରେଇଗଲି, ଜାଣିଛୁ ମତେ। ଫେର
ପୁଚ ପୁଚୁ ପୁଚ ପୁଚୁ ପୁଚ ପୁଚୁ।
ସୁ
ଗାଳି କଲେ ଚୁପଚାପ ଡରିକି ଶୋଇବ, କିଛି କହିବନି। ଅନେଇଲ ଦିଏ ପୁଣି, ଏଇ ଏଇ ଜମା ଅନେଇବନି।
ଫେରେ।
ବୋ ମାରିବ, ବୋ ମାରିବ, ବୋ ହସନା, ବୋ ମାରିବ, ବୋ ମାରିବ।
ଦେଖ, ଫେର ଦେଖିବୁ। ଗେଲେଇ ଦେଲା ଆଜ୍ଞା ଟିକେ, ଫେର ଉଠିଲା ଆଉ, ଏଠି ଉଠିଲା ଆଉ, ଉଠିଲା ଆଉ, ଉଠିଲା। ଦେଖ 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 ଦେଖ, ଏଇ ଫେର ଫେର।
ଗେଲ କରିଦେଲା ସଇଲା ଆଉ, ଗେଲ କରିଦେଲା, ବୋଉ କିଏ ମାନୁଛି।
ଫେର ଆଉ କ'ଣ ଫେର।
ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଛନ୍ତି କି ଆଜି ଫାଦର୍ସ ଡେ। ଫାଦର୍ସ ଡେ ଟିକେ ସ୍ପେଶାଲ ରହୁଛି ଆମ ଘରେ କି ପ୍ରଥମ ଥର ମୋ ଝିଅର ବାପା, ଯାହାକୁ ଡାକୁଛି ଗେହ୍ଲାରେ ମୋ ଝିଅ ଡାକିବ ପୁପୁ ବୋଲିକି, ଆଉ ତାଙ୍କର ଆଜି ପ୍ରଥମ ବାପାଦିବସ। ସେ ବାପା ହେଉଛନ୍ତି ପ୍ରଥମ ଥର, ମୋ ଝିଅର ବି ଫାଦର୍ସ ଡେ ପ୍ରଥମ। ତ ସେଥିପାଇଁ ଆମେ ଟିକେ ଏବେ ବେସିକାଲି ଛୋଟ ମୋଟ ଟିକେ ସେଲିବ୍ରେସନ୍ କରିବୁ, ଛୋଟ ମୋଟ ସେଲିବ୍ରେସନ୍, କାହିଁକିନା ଏବେ ଟିକେ ଆମେ ଟଙ୍କା ସଞ୍ଚୟରେ ବହୁତ ବ୍ୟସ୍ତ ରହିଯାଇଛୁ। ସେଥିପାଇଁ ଆମର କେକ୍ ଗୁଡ଼ା ୱେଷ୍ଟ ହେଉଛି, ଖାଉନୁ ବୋଲିକି ଖାଲି ଛୋଟ ମୋଟ କେକ୍ ଏମିତି ଆଣିଛୁ। କେକ୍ ମେକ୍ ଆଣିକି ଗୋଟେ ଛୋଟରେ ଆମେ ଟିକେ ମଜା କରିବୁ ଏବେ। ଯେ ଏଠି ମୋ ମା ଅଛନ୍ତି, ମୋ ଝିଅର ନିଜର ମା, ସିଏ ହେଉଛି ଓନ୍ ବୋଉ, ମୁଁ ନାହିଁ, ସିଏ ହେଉଛନ୍ତି ଓନ୍ ବୋଉ। ତ ଏଠି ମା ଅଛନ୍ତି, ଭିଡ଼ିଓ ହେଉଛି, ଦାନ୍ତରେ ହାତ ମାରୁଛନ୍ତି। ମା ଅଛନ୍ତି, ଝିଅ ଏବେ ବାପା ଏଇଠି ଅଛନ୍ତି, ପୁରା ପିତୃ ପିତା ଏବେ ଦିବସ କରାହବ।
ଶୁଣ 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 ଶୁଣ। ହଁ।
ମୋ ଝିଅ ଆଜି ତା ଅଜା ଦେଇଥିଲେ ତାର ଲଣ୍ଡା ଭଳି ଡ୍ରେସଟା, ସେ ଡ୍ରେସକୁ ପିନ୍ଧିଦେଇଛି।
କ୍ଲିପ୍ ମାରିଦେଇଛି। ଆଚ୍ଛା ବାବା, ନିଅ, ତାକୁ ତମେ ଗିଫ୍ଟ ଦେଲ, ତା ପାଇଁ ଗିଫ୍ଟ ଆଣିଥିଲ, ଦେଲ।
I I I I I. ହେ।
ତା ପୁପୁ ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛନ୍ତି। ମାମା ଧ ଗୁତା।
I I I I.
ଗୁତା ଧୋ ତ ବାବା, ଇଲା ବାପ ଲୋ ବାପ ଲୋ।
I I I.
ବାପ ଝିଅଙ୍କର ବାପରେ ପ୍ରଥମ ବାପାଦିବସ କିପରି ଫିଲ୍ କରୁଛନ୍ତି କେଜାଣି ବାପା।
ବହୁତ ବଢିଆ, ବହୁତ ବଢିଆ। ଗଳି ପିଲା, ଗଳି ପିଲା।
ପିତା, ଆପଣ କିପରି ଫିଲ୍ କରୁଛନ୍ତି, ଅନୁଭବ କିପରି କରୁଛନ୍ତି?
ବହୁତ ଭଲ, ବହୁତ ଭଲ।
ଆପଣଙ୍କର କନ୍ୟାକୁ ପାଇକି? କନ୍ୟା ମୋଡ଼ି ମାଡ଼ି ଦଉଛି?
ହଁ।
ମୋଡ଼ା ଘଷା କରିଦଉଛି?
ସେ ରୋଷେଇ ବାସ କରି ଦଉଛି, ସେ ରୋଷେଇ ବାସ କରି ଖାଇବାକୁ ଦଉଛି।
ହଁ, ଅଫିସ ଆସିଲେ ପାଣି ଗ୍ଲାସ୍ ଦଉଛି?
ନାଇଁ, ଏସି ସୁଇଚଟା ଅନ୍ କରିଦଉଛି।
ଆଚ୍ଛା, ହେଲେ ବାପା ଚିରିଦେଲୁ ନା, ଚିରିଦେଲୁ, ତୋ କାମ ଆଉ କଣ?
ଏ ସେଟା କାଟିବୁ ରେ, ଏସି ସୁଇଚଟା କର।
ହସୁଛି ଭିତରେ।
ଏସି ସୁଇଚ୍ ଏଇଠୁ ସାର୍ଙ୍କର ଝିଅ ସେୟା କରି ଏସି ସୁଇଚଟା ପୁରା ଅନ୍ କରିଦିଏ, ସେ ଖରାପ ହେଇଯିବ, କଣ କରିବେ?
କାହାର?
ଏଇଠୁ ସାର୍ଙ୍କର ଯୋଉ ଇଏଟା ନା, ଯିଏ ଏସି ଫେସି ଅନ୍ କରିଦିଏ, ସେ କାଳେ ଖରାପ ହେଇଯିବ, କଣ କରିବେ?
କାହିଁକି ରୁହ, ମୁଁ ଭିଡ଼ିଓ କରୁଛି।
ଏଇ ଏଇ ଏଇ, ହଁ ହଁ।
ଇଲେ ବାପୁଲୋ, ଇଲେ ବାପୁଲୋ, ଇଲେ। ହଉ ଆସ, ଟିକେ କେକ୍ ଫେକ୍ ଟିକେ କାଟିବା ଆମର।
ହଁ, ଆମର ଚାଲିଯିବା। କେକ୍ କାଟିବା, କେକ୍ କାଟିବା, କେକ୍ କାଟିବା ମାମା।
ଚାଲ, ମୋ ଝିଅ ଗୋଟେ ମନେ ରଖିବ।
ଧୀରେ ଧୀରେ ଧୀରେ, ଆମର ଚାଲ ଚାଲ।
ମୋ ଝିଅ ବଡ଼ ହେଲେ ଦେଖିବ କି ଫାଷ୍ଟ ଫାଦର୍ସ ଡେରେ ତା ବାପା ମା ତା ପାଇଁ କ'ଣ କରିଥିଲେ, କ'ଣ ନାହିଁ।
ଧରିଛି ଧରିଛି, ଦେଖ।
ହଁ, ଏଇଠି ବାପ କି ନାଚ ବାପ ବାପ।
ଆରେ
ଗୁତା ଗୁତା ଲୋ, ମୋ ଗୁତା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଇଟା ପଳେଇ ଆସ, ଏଇଟା ପଳେଇ ଆସ। I I I I I I.
ମୁଁ ଲଗାଉଛି ଟିକେ। ତ ଏଇଠି ଆମର କଟର ପ୍ଲେଟ୍ ଉପରେ ଆଜି ପୁରା ଅଲଗା ପ୍ରକାର ସେଲିବ୍ରେସନ୍।
ହିନସ୍ତା ହିନସ୍ତା Father's Day celebration,
ନାଇଁ ନାଇଁ ନାଇଁ, saving, money saving. ବହୁତ ଆମେ celebration କରୁଛୁ, ବହୁତ ବୁଲୁଛୁ।
money saving Father's Day ନାଇଁ କି ମାମା? ତୁ ହସ ଦଉଠି, ହସ ହସ, ଏଇଟା ଧରି ହସ ଦେ।
ଝିଅ ହେଲାଣି ତ ପଇସା ସଞ୍ଚୟ ପଡ଼ିବ ଏଥର ଆମକୁ। ଆଉ ଆମେ ଛୋଟ କେକ୍ ତିନିଟା ଆଣିଛୁ, ଏଠି ଏମିତି ସଜେଇ ଦେଇଛୁ।
ହଁ।
ହଁ, ଚାଲ ବାପ ଝିଅ କେକ୍ କାଟ। ସେଇଠି ରଖିଛି ଚାକୁ।
I I ମାମା, ଚାକୁ କାହିଁକି?
ଏମିତି ସଜେଇଛୁ ଆମେ, ଛୋଟ ଛୋଟ କେକ୍ ତିନିଟା ଆଣିଛୁ।
ହଁ, ଆମର
ଏବେ ପୁପୁ
ବୁଲେଇ ବୁଲେଇ ଦେବି।
ନା ନା, ଥାଉ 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 ଥାଉ।
ଆଉ ତାଙ୍କର କନ୍ୟା ମା ଦେଖିକି ନିଆ, ତାଙ୍କର କନ୍ୟା।
ଆମର କେକ୍ କାଟେ, କେକ୍ କାଟେ, ଏଇଟା
ସେପଟେ ଯାଉନ, ସିଧା ବସୁନ।
ଆମେ ଏଇଠି ଚଳିବ।
ସେମିତି କେମିତି? ଧୀରେ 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 ମା, ଧୀରେ ଧୀରେ ନିଆଁ ଫିଆଁ। ଏ ଧୀରେ ଧୀରେ ମୋ ଛୁଆ।
ହଁ, ଆମେ ଏମିତି ବୁଲେଇଦେବା, ଆମେ ଏମିତି
କିଛି ହବନି।
ସେ ମା, ସେ ଚକୋଲେଟ୍ ଜରିଟା ରଖିଦିଅନ୍ତୁ ନା, ଜରିଟା ପକେଇ ପେଲି ଦେବ ନିଆଁ ଫିଆଁ।
ବୁଲେଇଦେବା, ଆମେ ଏମିତି ବୁଲେଇଦେବା। ଜରି ଜରି ଧରି
ହବନି, ରହ, ତୁ କାଇଁ ବ୍ୟସ୍ତ ହଉଛୁ?
ଆମେ କାଟି, ଆମେ କାଟି କାଟି କେକ୍ କାଟି, କଟା ହେଇଥିବା କେକ୍ଟା କାଟିଦେବା ଆଉଥରେ, ହେଲା।
Happy Father's Day first time.
ହଁ,
Pupu, ମୋ ପୁପୁ, ଯେତେ ହେଲେ ବି ମୋ ବାପାଙ୍କର ମୁଁ ବେଶୀ ଗେହ୍ଲା ଥିଲି ଦିନେ।
ହେଇଗଲା। ଟିକେ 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 ମାମା, ମାମା, ଟିକେ। ଓ ଓ, ଭଲ ଲାଗିଛି ମାମା,
ମିସ୍ you ବାପା,
ତୁ ବାପାକୁ ଖାଇଲେ
ଭଲ ଲାଗୁଛି ମାମା।
ୟାଙ୍କୁ ଦେଖି ତମକୁ ବହୁତ ମନେ ପକଉଛି।
ଥାଉ ଥାଉ ଥାଉ।
ମିସ୍ you ବାପା।
ଏଇ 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 ଏ ଆମେ ହେ ହେ, ଦେଖ ଦେଖ ଦେଖ।
ବାପା ବାପା।
ହୁଁ, ଏ ଓ ଓ ଓ
ଏ ଲଗାଅନା, ଲଗାଅନା, ଲଗାଅନା।
ମା, ମାମା, ତୋର ହେଇଗଲା ନା? ଏବେ ତୋର ନୂଆ ଡ୍ରେସ୍ ପିନ୍ଧିବା ନା?
ହୁଁ, ନା, ପିନ୍ଧା, ଦେଖେଇ ଦିଅ ଖାଲି, ପିନ୍ଧିବା ପରେ ନା, ଆଜି ହିଁ ପିନ୍ଧିବା ଦରକାର ତାର।
ହେଁ ହେଁ, ପରେ ପିନ୍ଧିବୁ।
ହୁଁ,
ଦେଖ, ଏଇ କଣ କଣ ଆସିଛି, ଦେଖ ଦେଖ ଦେଖ, ତୋ ପାଇଁ କଣ ଆସିଛି ଦେଖ।
ଗିଫ୍ଟ ଦେଖେ, ମାକୁ ଟିକେ ଦଉନ, ମାକୁ ଟିକେ ଖୁଅ।
ଏଇ
ଖାଲି ତମ ଝିଅକୁ ତମେ ଖୁଅ, ଚୁପଚାପ ଯିବ, ଭଲ କଥା।
ହଁ, ଖାଇବା ତ।
ଆଉ ମାକୁ ଦିଅ, ମାକୁ ଟିକେ ଖୁଅ।
ଏଇ ଦେଖ ଦେଖ, ୱାଓ।
ଧୀରେ ଧୀରେ।
ଏଇ ଦେଖ ମାମା, ଏଇ ଦେଖ।
ରଖିଦିଅ, ଅସନା କର, ରଖିଦିଅ, ଡ୍ରେସ୍ ରଖିଦିଅ, ଅସନା କର ନା, ଅସନା କର ନା, ରଖିଦିଅ ଡ୍ରେସ୍ ରଖିଦିଅ।
ନାଇଁ, ଡ୍ରେସ୍ ଅସନା କରୁନି। ଏଇ ଦେଖ ଦେଖ, ୱାଓ।
ତ ପିନ୍ଧାଅ ନା, ପିନ୍ଧାଅ ନା, ଏଇଟା ପିନ୍ଧାଅ ନା, ପିନ୍ଧାଅ ନା, ପିନ୍ଧାଅ ନା। ହେ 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 ହେ, ଲାଗିବ କେକ୍ ଫେକ୍।
ମାମା, ଏଇ ଦେଖିଲୁ କେମିତି ଲାଗୁଛି?
ୱା
ୱାଓ।
ଭଲ ହେଇଛି।
ୱା,
ହସ ନାହିଁ ମାମା ଆଜି, କଣ ପାଇଁ ହେଇଯାଇଛି ଆଜି?
ସେ ଆକୁ ସବୁ ଦେଖି କଣ କରିବ?
ହସ କାହିଁକି ନାହିଁ?
ସେ ଦେଖିକି କ'ଣ କରିବ ଆଉ ସେ ଭାବୁଛି।
ହାଁ, ରିସର୍ଚ୍ଚ ଚାଲିଛି ତାର। ଆଉ
ତାଙ୍କ ବାପ ଝିଅଙ୍କୁ ଦେଖିକି ମୁଁ ବି ମୋ ବାପାଙ୍କୁ ବହୁତ ମିସ୍ କରୁଛି, ବାପାଙ୍କୁ ବହୁତ ମିସ୍ କରୁଛି।
ମୁଁ ଟିକେ ଇମୋସନାଲ ହେଇଯାଇଛି। ନା, ଏଇଟା ମିଛ କଥା,
କି ଛୁଆ ଦିନେ ମୋ ବାପା ବି ମୋତେ ଏମିତି ଗେଲ କରୁଥିଲେ, ଏମିତି ଧରୁଥିଲେ।
ଏଇଟା ମିଛ କଥା। ଏଇଟା ମିଛ କଥା। ହୁଁ।
ଏଇଠି ଖିଆପିଆ ଚାଲିଲା।
ନେ, ତୁ ନେ ନେ। ହୁଁ, ତୁ ନେ, ଏଇଟା ଦେ। হ্যাঁ, ନଉନୁ।
ମୁଁ ତ ଦେଖିବୁ ଭଲ ହେଲା।
ଟିକେ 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 ଟିକେ। ଆহ, ନାଇଁ କି ମାମା?
ହଁ।
ମାମା, ତୁ ବୋଲିଦେବୁ କି?
ପୁଅ ଭଲ ଲାଗେ, ମା ମନ ପୁରା ଖୁସି ହେଇଗଲା। ଦେଖ କି ହସ ମାର।
ଏ ସତରେ ବାପା, ଏ ସତରେ ସତରେ ତୁ ବାପାଙ୍କୁ ବହୁତ ମିସ୍ କରୁଛୁ।
ମୋ ପୁଅ ବୋଲେଇଛି ଆଉ କାହିଁକି?
ହସୁଛୁ।
ତମେ କ'ଣ ବୁଝିବ?
ସେ ପରା ତୁ ହସୁନୁ କି ମା?
କଣ?
ହଉ, ତୁ ଯା।
ଯେଉଁମାନେ ବାହା ହେଇକି ଯାଇଥିବେ ସେମାନେ ବି ଜାଣିପାରିବେ ଯେ କ'ଣ ଭିତରେ ବିତୁଥିବ।
କିଛି ହେଁ।
ଖାଲି କାନ୍ଦିଦେଲେ ବଡ଼ ଜୋରେ ହେଁ ହେଇକି ହବନି, ଭିତରେ ଭିତରେ କ'ଣ ହଉଥିବ ସେମାନେ
ତୁ କାନ୍ଦୁଛୁ ବି କେତେବେଳେ କାହିଁକି?
ଏଇଟା ବଦଳେଇ ଦେବି। ଏଇ ଏ ଡ୍ରେସଟା ବଦଳାଇ ଦେବି।
ରୁହନ୍ତୁ। ମା ଖାଲି ଡ୍ରେସ୍ ବଦଳ, କାରଣ ଡ୍ରେସ୍ରେ କେକ୍ ଫେକ୍ ପଡ଼ିଯିବ କି, ଅସନା ହେଇଯିବ କି?
ହେଁ,
ଏ ଉଠିଲ ମାନେ ଫେର।
ସରିଗଲା ଆମର ଆଜି ଫାଦର୍ସ ଡେରେ ଛୋଟ ମୋଟ ଗୋଟେ ସେଲିବ୍ରେଟ୍ ହେଇଗଲା ଆମର ସେଲିବ୍ରେସନ୍।
ଆମେ ଗେଟ୍ ଟୁଗେଦର ହେଇଗଲୁ ଗୋଟେ।
ହୁଁ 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 ଆଉ
ହେଁ, ଇନ୍ ଏ ୱାନ୍ ପ୍ଲାଟଫର୍ମ।
ସବୁ ବାପାମାନଙ୍କୁ ଆମ ତରଫରୁ ହାପି ଫାଦର୍ସ ଡେ, କାହିଁକିନା ସବୁ ବାପାମାନେ ବି ଏମିତି ନିଜ ଛୁଆମାନଙ୍କୁ କେତେ ଭଲ ପାଉଥିବେ।
ହାଇ ହାଇ, ଏ ଏ ଏ
ଆଉ ଗୋଟେ ବଡ଼ ରିକ୍ୱେଷ୍ଟ ହେଲା, ବାପା ମାଆମାନଙ୍କୁ ଦୟାକରି ସମସ୍ତେ ବହୁତ ଭଲ ପାଆନ୍ତୁ, ବୁଢ଼ା ବୟସରେ ବୃଦ୍ଧାଶ୍ରମରେ ଛାଡ଼ନ୍ତୁନି।
ଏ ଏ ଏ
ଏତିକି ହେଉଛି, ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ବହୁତ ଭଲ ପାଇବା ଦିଅନ୍ତୁ, ନିହାତି ସେମାନେ ବଦଳିବେ ଆଉ ଭଲ ହେଇପାଇବେ।
ଏ ଏ
ଆଉ ମୋର ରିକ୍ୱେଷ୍ଟ ହେଲା, ଯେଉଁ ବୁଢ଼ା ବୟସରେ ଯେଉଁ କଷ୍ଟ ଦେଉଛନ୍ତି, ବୃଦ୍ଧାଶ୍ରମ ନେଇ ଛାଡ଼ୁଛନ୍ତି, ଏଗୁଡ଼ା ସବୁ ବହୁତ ପାପ କଥା।
ଏଇ ଏଇ
ଆଉ ମୋ ଉପରେ ରାଗ ବି କେହି ରଖିବେନି ଯେ ଏ କଥା କହୁଛି ବୋଲିକି, ଏଇଟା ଟିକେ ମାନିବେ ଆଉ ନା କ'ଣ କହୁଛ?
ଏଇ ଏଇ।
ତମ ମତ କ'ଣ ଅଛି ବୃଦ୍ଧାଶ୍ରମ ଛାଡ଼ିବା କଥା?
ହୁଁ,
ନାଇଁ,
ସେଇଟା କଣ? ମୁଁ ଆଉ କଣ କହିବି ତାকে ଜାଣିଲେ ଗୋଟେ ଭଲ ଲାଗୁଛି।
ସମସ୍ତେ ମାଇଣ୍ଡକୁ ଚେଞ୍ଜ କରିବା। ଦେଖିବ ବାହାନଗାରେ ଯେଉଁ କେସ୍ ହେଲା ଏବେ, କେତେ ଲୋକ ମରିଗଲେ, କିଏ କାହାଠୁ କ'ଣ ନେଇଗଲା ନା ଦେଇଗଲା କିଛି ନାହିଁ।
ଏଇ ଏଇ, ମୋ
ଆମକୁ ଯେମିତି ଏଇଠି ଏମିତି ଗେଲ କରୁଥିଲେ ମୋ ବାପା ଛୋଟବେଳେ ଆମକୁ, କି ମା ବି ତାଙ୍କ ପୁଅକୁ ଏମିତି ଛୋଟବେଳେ ଗେଲ କରୁଥିଲେ।
କେଲା, ମୋ ମୋ
ଆଉ ଆମେ ତାଙ୍କ ବୁଢ଼ା ବୁଢ଼ୀ ବୟସ ତାଙ୍କୁ ଯଦି ଆମେ ନେଇକି ବୃଦ୍ଧାଶ୍ରମ ଛାଡ଼ିବା, ବହୁତ ଦୁଃଖ ଲାଗିବ।
ମୋ ମୋ।
ଆଜି ନ୍ୟୁଜ୍ରେ ଫାଦର୍ସ ଡେରେ ବହୁତ ବୃଦ୍ଧାଶ୍ରମ ଆସୁଥିଲା ବୋଲି ମୁଁ ଆଜି ଏଇ ମେସେଜ୍ ଦେଉ ସମସ୍ତଙ୍କୁ। ଆଉ ମୋ ରିକ୍ୱେଷ୍ଟ ସମସ୍ତେ ରକ୍ଷା କରିବେ। ଆଉ ସମସ୍ତଙ୍କୁ ରହୁଛୁ, ବାଏ ବାଏ। ନା କ'ଣ ବାଏ ବାଏ କରିଦିଅ ମା, ବାଏ ବାଏ କରିଦିଅ।
ବାଏ ବାଏ। ତୁ ହାତ ତୁ ଟାଟା କରିଦେ, ଟାଟା ଟାଟା।
ଏବେ ଝିଅ ତା ପୁପୁର ନୂଆ ଡ୍ରେସ୍ ପିନ୍ଧେଇଛି।
ମାମା ଏଠି ଏଇ ଦେ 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 ସାରା କଣ ଅଛି।
ଦିଦି ଦିଦି ଦିଦି,
ଏଇ ମାମା, ମାମା, ଏଇ
ମା କେନ୍ତା କରୁଛନ୍ତି, ତା ନୂଆ ଡ୍ରେସ୍ ପିନ୍ଧେଇଛି। ଆଉ ଗୋଟେ କଥା ହେଲା, ତା ମାମୁଁ ବି ତା ପାଇଁ କମ୍ ବାପା ନୁହଁ। ତା ଜନ୍ମରୁ ତା ମାମୁଁ ବି ତା ପାଇଁ ବହୁତ କରିଛି। ତୁ ତା ସେକେଣ୍ଡ ବାପା ହେଲା ନା କ'ଣ କହୁଛୁ?
ଏଇ ତା ନାଁ କଣ କହୁଛୁ? ତା ନାଁ କଣ କହୁଛୁ?
ହଁ, ତତେ ବି ହାପି ଫାଦର୍ସ ଡେ କହିଲା ମୋ ଝିଅ, କାହିଁକିନା ଜନ୍ମରୁ ସବୁବେଳେ ମୋ ଝିଅ ସାଙ୍ଗେ ତୁ ଅଛୁ, ତା ପାଇଁ ବହୁତ କିଛି ତୁ କରିଛୁ।
ଏଇ ତୁ ମୋ ମା ବହୁତ ଖୁସି ହେଲାଣି ମୋ ଦେଖିକି।
ହଁ, ସେ ବଡ଼ ହେଇଯାଉଛି ମୋ ଝିଅ, ବଡ଼ ଟିକେ ହଉଛି।
ଏଇ
ହଁ,
ବଡ଼ ହଉ।
ଚलो।